ସମସ୍ତଙ୍କୁ ନମସ୍କାର। ମୁଁ ବାଦଲ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ଭଲରେ ଥିବେ। ପ୍ରତିଥର ପରି ଏଥର ମଧ୍ୟ ମୁଁ ଆସିଛି ଏକ ସୁନ୍ଦର ମୋଟିଭେସନାଲ୍ କାହାଣୀ ନେଇ। କାହାଣୀଟିକୁ ଶେଷ ଯାଏଁ ଶୁଣିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, କ'ଣ ପାଇଁ ଆମକୁ ସବୁବେଳେ ଅନ୍ୟମାନଙ୍କ ବିଷୟରେ ଭଲ ଭାବିବା ଉଚିତ, ଅନ୍ୟମାନଙ୍କ ସହିତ ଭଲ କରିବା ଉଚିତ, ସବୁବେଳେ ଆମକୁ ରେଡ଼ି ରହିବା ଉଚିତ? Because ଯେଉଁ ବ୍ୟକ୍ତି ଭଲ କରିଥାଏ, ଏ ପ୍ରକୃତି ନା ତା ସହିତ କେବେ ଖରାପ ହେବାକୁ ଦିଏନି। ଆସନ୍ତୁ, ଏମିତି ଏକ କାହାଣୀ ଆମେ ଆଜି ଶୁଣିବା। ଏକ ଗାଁରେ ଗୋଟିଏ ବହୁତ ବଡ଼ ବିଶାଳକାୟ ବରଗଛ ଥିଲା। ଗାଁର ସ୍ତ୍ରୀ ପୁରୁଷମାନେ ପର୍ବପର୍ବାଣୀରେ ତା'ର ପୂଜା କରୁଥିଲେ। ସମୟ ବିତି ବିତି ଗଲା ଆଉ ବୃକ୍ଷ ମଧ୍ୟ ବଢ଼ି ବଢ଼ିଗଲା। ଯେବେ ବରଗଛଟି ବହୁତ ପୁରୁଣା ହେଇଗଲା, ତା'ର ଡାଳ ସବୁ ଶୁଖିଗଲା ଆଉ ଭାଙ୍ଗିକି ଇଆଡ଼େ ସିଆଡ଼େ ପଡ଼ୁଥାଏ। ତା'ର ଏପରି ଅବସ୍ଥାକୁ ଦେଖିକି ଗାଁରେ ଏକ ମିଟିଂ ବସିଲା। ମିଟିଂରେ ଗଛଟିକୁ କାଟିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ କାଠଗୁଡ଼ିକୁ ଘରୋଇ ଉପଯୋଗୀ ପାଇଁ ସମସ୍ତେ ଆଣିବେ ବୋଲି ସଭାରେ ନିଷ୍ପତ୍ତି ନିଆଗଲା। ତା ପରଦିନ ଗାଁର ସବୁ ଲୋକେ ଟାଙ୍ଗିଆ ଧରି ବିଶାଳକାୟ ବରଗଛକୁ କାଟିବା ପାଇଁ ବାହାରିଲେ। ବରଗଛ ତଳେ ଆଉ ଏକ ଛୋଟ ଗଛଟିଏ ଥିଲା। ଛୋଟ ଗଛଟି ବରଗଛକୁ କହିଲା, ତୁମକୁ ରାଗ ଲାଗୁନି? ଏ ମଣିଷ କେତେ ସ୍ୱାର୍ଥପର ଦେଖ। ଯେବେ ତାଙ୍କୁ ତୁମର ଆବଶ୍ୟକତା ଥିଲା ତ ସମସ୍ତେ ତୁମକୁ ପୂଜା କରୁଥିଲେ, ଆଉ ଯେବେ ତୁମେ ବୁଢ଼ା ହେଇଗଲ ତ ଏମାନେ ତୁମକୁ କାଟିବାକୁ ଆସିଛନ୍ତି, ତୁମର ଅନ୍ତ କରିବାକୁ ଆସିଛନ୍ତି। ଛୋଟ ଗଛର ଏପରି କଥା ଶୁଣିବା ପରେ ବରଗଛ କହିଲା, ନା ମୋର ମିତ୍ର, ମୁଁ ତ ଖୁସି ଅଟେ। ମୁଁ ମରିବା ପରେ ବି ଏମାନଙ୍କର କାମରେ ଆସିବି। ଏହା ହିଁ ତ ପରୋପକାର ଅଟେ। ଦର୍ଶକ ବନ୍ଧୁ, ସତରେ ଯେବେ ସେ ଛୋଟ ଗଛଟି ବରଗଛର ଏପରି କଥା ଶୁଣିଲା ତ ତା ପାଟି ପୁରା ଚୁପ୍ ହେଇଗଲା। ଦର୍ଶକ ବନ୍ଧୁ, ଏପରି କଥା ଶୁଣିବା ବେଳେ ଆମକୁ ବହୁତ ଭଲ ଲାଗିଥାଏ। ବଡ଼ ବଡ଼ ଲୋକଙ୍କ ପାଟିରୁ ଆପଣ ଏପରି ବାକ୍ୟ ଶୁଣିଥିବେ। ମାନୁଛି, ଏହା କରିବା ପାଇଁ ସାହସ ଦରକାର, କିନ୍ତୁ ଚେଷ୍ଟା ବି ତ କରିବା ଦରକାର। କାରଣ ଆମଠାରୁ ବୟସରେ ବଡ଼ ଗୁରୁଜନ ଆମକୁ ସବୁବେଳେ କୁହନ୍ତି ନା, ଜୀବନର ପ୍ରଥମ ଉଦ୍ଦେଶ୍ୟ ପରୋପକାର ହେବା ଉଚିତ। ଏହା ହିଁ ତ ସବୁଠାରୁ ବଡ଼ ଧର୍ମ ଅଟେ। ଆପଣ ନିଜେ ଦେଖନ୍ତୁ, ଏ ପ୍ରକୃତି ଆମଠାରୁ କିଛି ନିଏନି, ସବୁବେଳେ ଆମକୁ ଦେଇଥାଏ। ସେ ନଦୀ ହେଉ, ଗଛଲତା ହୁଅନ୍ତୁ, ପବନ ହେଉ, ଏମାନେ କେବେ ବି ଆମଠାରୁ କିଛି ଡିମାଣ୍ଡ କରିନଥାନ୍ତି। ବାସ୍ ସବୁବେଳେ ଆମ ପାଇଁ ରେଡ଼ି ହୋଇ ରହିଥାନ୍ତି। ଯେମିତି ଭଗବାନଙ୍କ ଦ୍ୱାରା ତିଆରି ହୋଇଥିବା ଏ ଦୁନିଆକୁ ଆମେ ବାସ୍ ଦେଉଥିବୁ ଏବଂ ଦେଉଥିବୁ। ସତରେ ଜୀବନର ପ୍ରଥମ ଉଦ୍ଦେଶ୍ୟ ପରୋପକାର ହେବା ଉଚିତ, ଆଉ ଏହା ହିଁ ମାନବର ସବୁଠାରୁ ବଡ଼ ଧର୍ମ ଅଟେ। ଆପଣଙ୍କୁ ଏ କାହାଣୀଟି କେମିତି ଲାଗିଲା? କାହାଣୀଟି ଆପଣଙ୍କୁ ଭଲ ଲାଗିଲା କି ନାହିଁ, ଆପଣଙ୍କ ମନକୁ ଛୁଇଁଲା କି ନାହିଁ, ଏବଂ ଏ କାହାଣୀରୁ ଆପଣ କ'ଣ ଶିଖିଲେ, ତଳେ କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିନ୍ତ ଲେଖିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏହିପରି ମୋଟିଭେସନାଲ୍ ଷ୍ଟୋରି ସବୁ ଶୁଣିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ସମୟ ହେଇଯାଇଛି, ଦେଖାହେବ ଆଉ ଏକ ମୋଟିଭେସନାଲ୍ ଷ୍ଟୋରି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, thank you, Jay Jagannath.